ସମସ୍ତଙ୍କୁ ସ୍ୱାଗତ। ଠାକୁରଙ୍କ ଆଶୀର୍ବାଦ ପାଇବା ପାଇଁ ଏହି 11ଟି କାମ କରନ୍ତୁ। 1 ନମ୍ବର, ଗୃହରେ ସର୍ବଦା ସୁଖ ଶାନ୍ତି ବୃଦ୍ଧି ପାଇଁ ଗୃହକୁ ସ୍ୱଚ୍ଛ ଓ ପବିତ୍ର ରଖନ୍ତୁ। 2 ନମ୍ବର, ଛୋଟ ଛୋଟ କଥାକୁ ନେଇ ଗୃହ ମଧ୍ୟରେ ତର୍କ ବିତର୍କ ବା କଳି କରନ୍ତୁ ନାହିଁ। 3 ନମ୍ବର, ଅନ୍ୟକୁ ଅପମାନିତ କରିବା ବା ତାଙ୍କର ହାନି ପହଞ୍ଚାଇବା ପାଇଁ ମନରେ କୌଣସି ଉଦ୍ଦେଶ୍ୟ ରଖନ୍ତୁ ନାହିଁ। 4 ନମ୍ବର, କେବେ ବି ଶ୍ମଶାନ ଭୂମିରେ ଛିଡ଼ା ହୋଇ ହସନ୍ତୁ ନାହିଁ। 5 ନମ୍ବର, ନିଜର ଶରୀରର ଉଚିତ ସ୍ୱଚ୍ଛତା ରଖନ୍ତୁ। ଅପରିଷ୍କାର ସ୍ଥାନରୁ ସର୍ବଦା ଦୂରରେ ରୁହନ୍ତୁ। 6 ନମ୍ବର, ପେଟେଇ ଶୋଇବା ବା ଓଲଟା ହୋଇ ମୁହଁ ମାରି ଶୋଇବା ଆଦୌ ଉଚିତ ନୁହେଁ। 7 ନମ୍ବର, ଅସ୍ୱଚ୍ଛ ବସ୍ତ୍ର ଓ ଫାଟିଥିବା ଚୁଡ଼ି ପିନ୍ଧନ୍ତୁ ନାହିଁ। 8 ନମ୍ବର, ସନ୍ଧ୍ୟା ସମୟ ପୂର୍ବରୁ ଝାଡ଼ୁ ଲଗାନ୍ତୁ, କିନ୍ତୁ ପରେ ଲଗାନ୍ତୁ ନାହିଁ। 9 ନମ୍ବର, ସୂର୍ଯ୍ୟ ଅସ୍ତ ହେବା ସମୟରେ ଶୁଅନ୍ତୁ ନାହିଁ ବା କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। 10 ନମ୍ବର, ଦୀପକୁ କେବେ ଫୁଙ୍କିକି ଲିଭାନ୍ତୁ ନାହିଁ, ଏହା ଅଶୁଭ ଅଟେ। 11 ନମ୍ବର, ଅନ୍ୟଙ୍କ ସହିତ ମିତ୍ରତା ଓ ସହାନୁଭୂତିର ବ୍ୟବହାର ରଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.